ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲ ଏକ ବଡ଼ ଘଟଣା ହେବାକୁ ଯାଉଛି। ଘଟଣାଟି ସମ୍ପୂର୍ଣ୍ଣ ଜାଣିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜି ରମି ଧନଶ୍ରୀକୁ ସରପ୍ରାଇଜ୍ ଦେବା ପାଇଁ ସେ ବାହାରକୁ ଡାକିଛି ଆଉ ଏକ ପଇଡ଼ ଧରିକି ତାଙ୍କ ପାଖକୁ ଆସୁଛି। ଦେଖନ୍ତୁ ତାପରେ କ'ଣ ହେଉଛି। ତାପରେ ରମି ଧନଶ୍ରୀ ପାଖକୁ ଆସୁଛି ଆଉ କହଣି ଖୁନ୍ଦା ମାରୁଛି ଆଉ ଲାଇନ୍ ମଧ୍ୟ ଧନଶ୍ରୀକୁ ମାରୁଛି ଆଉ ମନେ ମନେ ବହୁତ ଖୁସି ଅଛି ଆଉ ବହୁତ ଲାଜେଇ ମଧ୍ୟ ଯାଉଛି। ତାପରେ ରମି ଧନଶ୍ରୀକୁ କଣେଇ କଣେଇ ଚାହୁଁଛି ଆଉ ପଇଡ଼ ପିଇବା ପାଇଁ କହୁଛି। ଦୁହେଁ ପଇଡ଼ ପିଉଛନ୍ତି। ତାପରେ ରମି ତାକୁ ପୁରା ଅଣେଇ ଅଣେଇ ଚାହୁଁଛନ୍ତି ଆଉ ବହୁତ ଖୁସି ଜଣାପଡ଼ୁଛନ୍ତି। ତାପରେ ଧନଶ୍ରୀ ମଧ୍ୟ ରମିକୁ କଣେଇ କଣେଇ ଚାହୁଁଛନ୍ତି। ସେମାନେ ଗୋଟିଏ ପଇଡ଼ରେ ଦୁଇଟି ପାଇପ୍ ଲଗାଇ ପଇଡ଼କୁ ପିଇବାରେ ଲାଗିଛନ୍ତି ଆଉ ଦୁହେଁ ଦୁହିଁକୁ ଚାହିଁ ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ତାପରେ ରମି ଆଉ ଧନଶ୍ରୀ ପଇଡ଼କୁ ପିଇବା ଆରମ୍ଭ କରିଦେଇଛନ୍ତି ଆଉ ଦୁହେଁ ଦୁହିଁଙ୍କୁ ରୋମାଣ୍ଟିକ୍ ନଜରରେ ଚାହୁଁଛନ୍ତି। ସେଠାରେ ଗୋଟିଏ ରୋମାଣ୍ଟିକ୍ ନଜର ସୃଷ୍ଟି ହେଉଛି। ତାପରେ ପଇଡ଼ ପିଇ ସାରି ତାପରେ ରମି ତାକୁ ପୁଣି ରୋମାଣ୍ଟିକ୍ ନଜରରେ ଚାହିଁବାକୁ ରହିଛନ୍ତି। ତାପରେ ଧନଶ୍ରୀ ମଧ୍ୟ ଟିକିଏ ଲାଜେଇ ଯାଉଛନ୍ତି। ଲାଜେଇବା ପରେ ପୁଣି ଟିକେ ପଛକୁ ଘୁଞ୍ଚି ଯାଉଛନ୍ତି। ରମି ମଧ୍ୟ ତାଙ୍କୁ କଣେଇ କଣେଇ ଚାହୁଁଛି। ହଁ ଦର୍ଶକ ବନ୍ଧୁ, ପଇଡ଼ ପିଇସାରି ପୁଣି ଟିକେ ଆଗକୁ ଗଲା ପରେ ଧନଶ୍ରୀ କହିଛନ୍ତି ରମିକୁ, ଇଏ କ'ଣ ବାହାରେ ଏକୁଟିଆ ମିଳିବାର ମାନେ? ତାପରେ ରମି କହୁଛନ୍ତି, ମାନେ ମାନେଟା କ'ଣ? ତମେ ତ ଘରେ ମିଳିବାର ସୁଯୋଗ ଦେଉନାହିଁ, ତେଣୁକରି ମୁଁ ବାହାରେ ତୁମ ପାଖକୁ ମିଳିବାକୁ ଚେଷ୍ଟା କରୁଛି। ହଁ ଦର୍ଶକ ବନ୍ଧୁ, ତା ରମି କହୁଛି, ଦେଖ, ତୁମ ଘର ଲୋକେ ଆଉ ଆମ ଘର ଲୋକେ ସମସ୍ତେ ତ ଆମର ଶତ୍ରୁ ଅଛନ୍ତି। ସେମାନେ ଘରେ ତ ପୂରେଇ ଦେଉନାହାନ୍ତି, ଆମେ ଭେଟ ହେବା କେମିତି? ତାପରେ ଆମର ତ ଶତ୍ରୁତା କମ୍ ନୁହନ୍ତି। ତୁମ ଘରକୁ ମୁଁ ଠକି ଥରେ ଅଧେ ଯାଇପାରୁଛି, ଏବେ ତ ପୁରା ଯାଇପାରୁନାହିଁ। ସେଥିପାଇଁ ମୁଁ ତୁମକୁ ବାହାରକୁ ଡକାଇଛି। ହଁ ଦର୍ଶକ ବନ୍ଧୁ, ତାପରେ ରମି କହୁଛି ଯେ ତୁମ ଘର ଲୋକ ତ ସପୋର୍ଟ କରୁନାହାନ୍ତି, ଆମ ଘର ଲୋକ ବି ସପୋର୍ଟ କରୁନାହାନ୍ତି। ଆମ ଦୁହିଁଙ୍କୁ ମିଶାଇବା ପାଇଁ ସେମାନେ ଗୋଟେ ଶତ୍ରୁତା ପାଲଟି ଯାଇଛନ୍ତି। ସେମାନେ ପୁରା ନାଗ ସାପ ହୋଇଯାଇଛନ୍ତି। ଆମେ ମିଳିବା କେମିତି? ତାପରେ ତୁମ ଛାତିକୁ କଷ୍ଟ ଲାଗୁଛି କି ନାହିଁ ମୁଁ ତ କହିପାରିବି ନାହିଁ। ମୋତେ ବହୁତ କଷ୍ଟ ଲାଗୁଛି। ତୁମ ବିନା ମୁଁ ରହିପାରୁନାହିଁ। ତୁମ ବିନା ମୁଁ ଏକୁଟିଆ ଲାଗୁଛି। ସେଥିପାଇଁ ମୁଁ ତୁମକୁ ବାହାରକୁ ଡକାଇଛି। ତାପରେ ରମିର ପାଟି ଶୁଖି ଯାଉଛି। ତାପରେ ପଇଡ଼ ପୁଣି ଟିକେ ପିଇ ଦେଇ ପୁଣି ଆଗକୁ ଯାଉଛି। ତାପରେ ଧନଶ୍ରୀ କହୁଛନ୍ତି, ଦେଖ ରମି, ତୁମର କେବେ ନାଟକ ସରିବନି। ଏହା ହେଉଛି ତୁମର ନାଟକ, ତେଣୁକରି ତୁମେ ଏହି ନାଟକ ବନ୍ଦ କରନ୍ତୁ। ଦର୍ଶକ ବନ୍ଧୁ, ତାପରେ ଧନଶ୍ରୀ କହୁଛନ୍ତି, ତମେ ଗୋଟିଏ କଞ୍ଜୁସ, ଗୋଟିଏ ପଇଡ଼କୁ ଆମେ ଦୁଇ ଜଣ କେମିତି? ଦୁଇଟା ପଇଡ଼ ହେବା ଦରକାର ନା। ତାପରେ ରମି କହୁଛନ୍ତି, ଠିକ୍ କହୁଛ ତୁମେ। ଗୋଟାଏ ଆଇସ୍କ୍ରିମ୍କୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଆନ୍ତି। ଗୋଟିଏ ଖଟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିବା ଦରକାର। ତୁମେ କ'ଣ କହୁଛ? ତାପରେ କହୁଛନ୍ତି, ମ୍ୟାଡ଼ାମ୍, ତୁମେ କ'ଣ କହୁଛ ମୁଁ ସବୁ ବୁଝିପାରୁଛି। ଏମିତି ଥଟ୍ଟା ମଜାରେ ସେମାନେ ଆଗକୁ ବଢ଼ିବାରେ ଲାଗିଛନ୍ତି।